ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସକାଳୁ ସକାଳୁ ଦରକାର ଥିଲା ଯେହେତୁ ମୋର ଗୋଟେ ସିମ୍, ମୋର ଦିଦି ସିମ୍ ବାହାର କରେ ଯେହେତୁ, ମୁଁ କହିଲି, "ଦିଦି, ଦିଦି, ମୋର ଗୋଟେ ସିମ୍ ବାହାର କରିଦେ ନା।" ଦିଦି କହିଲା, "ହଉ ଆସ, ମୋତେ ଗୋଟେ ଫିଙ୍ଗର ପ୍ରିଣ୍ଟ ଦେ, ତୋର ଗୋଟେ ସିମ୍ କାଢ଼ିଦେବି।" ସାଙ୍ଗେ ସାଙ୍ଗେ ମୋ ହାତରେ ଧରିଦେଲା ଗୋଟେ ସିମ୍। ସାଙ୍ଗେ ସାଙ୍ଗେ ମିଳିଗଲା ମୋତେ ମୋବାଇଲ ପିନ୍। ସାଙ୍ଗେ ସାଙ୍ଗେ ସେଇଠି ସିମ୍ ପକେଇଦେଲି। ମୋ ମୋବାଇଲରେ ଭୋକ କରୁଥିବାରୁ ଖାଇଦେଲି କେକ୍। କେକ୍ ଖାଇ ବାହାରିଗଲି। ମୋର ପ୍ରାକ୍ଟିକାଲ କମ୍ପ୍ୟୁଟର କ୍ଲାସ୍ ଥିଲା ଯେହେତୁ ସାଇକେଲ ଧରି ବାହାରିଗଲି। ବାଟରେ ଦେଖିଲି ଗୋଟେ ଜୋର। ଜୋର ପାଖରେ ଲୋକମାନେ ମାଛ ଧରୁଛନ୍ତି। ମୁଁ କହିଲି, "ଭାଇ, ମାଛ ଧରୁଛ ନା?" "ହଁ, ମାଛ ଧରୁଛୁ।" ସାଙ୍ଗେ ସାଙ୍ଗେ ପହଞ୍ଚିଗଲି କମ୍ପ୍ୟୁଟର ପଏଣ୍ଟ ସାମ୍ନାରେ। ଚାଲନ୍ତୁ, ଲେଟ୍ ନକରି ଭିତରକୁ ଯିବା। ସାଙ୍ଗେ ସାଙ୍ଗେ ମୋର ଡସ୍ ପଢ଼ାଉଥିଲା, ଡସ୍ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲି। ମୁଁ କମ୍ପ୍ୟୁଟର କ୍ଲାସ୍ ଆଜିର ପାଇଗଲା। ଚାଲନ୍ତୁ ଟିକେ ଯିବା ମୋ କଲେଜରେ ବୁଲିବାଲି ଆସିବା। ମୋ କଲେଜଟା କେମିତି ଦେଖିନେବେ। ଦେଖ, ଏଇଟା ଆଦିକବି ସାରଳା ଦାସ ମହାବିଦ୍ୟାଳୟ। ଏଇ କଲେଜରେ ମୁଁ ପଢ଼େ। ଆର ଗୋଟେ ଲଙ୍ଗ ଭିଡ଼ିଓ ଆସିବାକୁ ଯାଉଛି। ଦେଖ, ଝରକା ପଟରେ କେମିତି ମୋ ସାଙ୍ଗମାନେ ମୋତେ ୱେଟ୍ କରିଛନ୍ତି। ଭିତରୁ ପଶିଯିବାରୁ ମୋତେ ହାଇ କଲେ। ଯାହା ମୋର ସାଙ୍ଗମାନେ କେତେ ଭଲ। ଦେଖ, ଖରାରେ ମୁଁ କେମିତି ଦେଖାଯାଉଛି। ବାଟରେ ଯାଉ ଯାଉ ମା ସନ୍ତୋଷୀଙ୍କ ଦର୍ଶନ ହେଇଗଲା। କେଡ଼େ ବଡ଼ ଭାଗ୍ୟ ମୋର, ଯାହା ହଉ। ବାଟରେ କେମିତି ଗୋରୁ ଗାଈ ମାନେ ଖରାରେ ବୁଲୁଛନ୍ତି। ଆସି ମୁଁ ଘରେ ଗାଧେଇ ପାଧେଇ ମୋ ମୁଣ୍ଡ ଚୁଟି ସାଇଜ୍ କରିଦେଲି। ଚୁଟି ସାଇଜ୍ କରି ମୋତେ ଜୋର ଭୋକ ଲାଗୁଥିଲା ଯେହେତୁ ମୋ ପାଖରେ ବଢ଼ା ହେଇଥିଲା ଭାତ, ତରକାରୀ, ଭଜା। ଆଶା କରୁଛି।